ସୀମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣକାରୀଙ୍କୁ ଗିରଫ କରିବା ବଦଳରେ ସୁରକ୍ଷା ଦେଉଛି କୁଆଖିଆ ପୋଲିସ୍। ସୂଚନା ମୁତାବକ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁର ନନ୍ଦକିଶୋର ବେହେରା ଓ ନାରାୟଣ ରାଉତ ଦୁଇ ପରିବାର ମଧ୍ୟରେ ଜାଗା ବାଡ଼ିକୁ କେନ୍ଦ୍ର କରି ଦୀର୍ଘଦିନ ହେବ କଳି ଝଗଡ଼ା ଲାଗି ରହୁଥିଲା, ଯାହାକୁ ନେଇ ଗାଁର ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ଆପୋଷ ସମାଧାନ ମଧ୍ୟ ହୋଇଥିଲା। ଦୁଇ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଗ୍ରାମବାସୀଙ୍କ ପ୍ରସ୍ତାବକୁ ଉଭୟ ପରିବାର ମାନିବାକୁ କଥା ମଧ୍ୟ ଦେଇଥିଲେ। କିନ୍ତୁ ଗତ 19 ତାରିଖ ମଙ୍ଗଳବାର ଦିନ ନାରାୟଣଙ୍କ ପରିବାର ପକ୍ଷରୁ ବିବାଦୀୟ ଜାଗା ଉପରେ ଏକ ପାଚେରୀ ନିର୍ମାଣ କରିବା ସମୟରେ ନନ୍ଦକିଶୋର ଏବଂ ତାଙ୍କ ପୁଅମାନେ ବିରୋଧ କରିଥିଲେ। ଠିକ୍ ଏହି ସମୟରେ ନନ୍ଦକିଶୋର ଓ ତାଙ୍କ ପରିବାର ଏକାଧିକ ଲୋକ ନାରାୟଣ ଓ ତାଙ୍କ ପତ୍ନୀଙ୍କ ସହ ପୁଅମାନଙ୍କୁ ଅତର୍କିତ ଆକ୍ରମଣ କରିବା ସହ ଅତି ନିର୍ମମ ଓ ଅମାନୁଷିକ ଭାବେ ଠେଙ୍ଗା ଏବଂ ମାରଣାସ୍ତ୍ର ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ।
ସାର୍, ଆଗରୁ ତ ସମାଧାନ ହେଇଯାଇଥିଲା। ତାଙ୍କର ବସିକିରି, ସରକାରୀ ଲୋକ ବସିକିରି, ଅମିନ ବସିକିରି, ଭଦ୍ରଲୋକ ବସିକି ହେଇଯାଇଥିଲା। ଆଉ ଏଇ ଯେଉଁ କହିଥିଲେ ସରକାରୀ ଜାଗାରେ ଗୋଚର ପ୍ଲଟ୍ ଉପରେ କେହି ପାଚେରୀ ଫାଚେରୀ ଘର ଆଉ କରିବନି କି ପାଚେରୀ କରିବନି, ସେ ତାଙ୍କର ରହିଥିଲା, ନୀରବତା ହେଇକି ରହିଥିଲେ। ତାର ଦିନ ଆମେ ଆଜ୍ଞା କେହି ନାହୁଁ, ଇଏ ଯାଇକିରି ତାଙ୍କର ପାଚେରୀ କରିବା ହିସାବରେ ଇଏ ଯାଇକିରି ପହଞ୍ଚିକିରି କହିଲେ, କ'ଣ କାହିଁକି ପାଚେରୀ କରୁଛ? ମନା ହେଇଥିଲା ସରକାରୀ ତରଫରୁ ସବୁ କରିବନି, କେହି ଇଏ କରିବନି ବୋଲିକି। ଆଉ ସେ ଜବରଦସ୍ତ ହେଇକିରି ପୁରା ଆକ୍ରମଣ ଇଏ କଲେ। ଆଉ ଦୌଡ଼ା ଦୌଡ଼ି ଆସିକିରି ସମସ୍ତେ ଏକାଠି ହେଇକିରି ଇଏ କଲେ, କାରଣ କେହି ଜାଣିନାହାନ୍ତି ଆଉ ଘରେ ବସିକି। ଆଉ ସାରେ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପୋଲିସ ବାଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଆର ବିହିତ ପଦକ୍ଷେପ ନେଇକରି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।
ତେବେ ଏଯାବତ୍ ନନ୍ଦକିଶୋର ଏବଂ ତାଙ୍କ ପତ୍ନୀ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଦୁଇ ପୁଅ ଘରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ନାରାୟଣଙ୍କ ତରଫରୁ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଏହି ଘଟଣାରେ ନନ୍ଦକିଶୋରଙ୍କ ପରିବାର ଏକାଧିକ ଲୋକ ସାମିଲ ଥିବାବେଳେ କୁଆଖିଆ ପୋଲିସ 231/22ରେ ଏକ ମାମଲା ରୁଜୁ କରି ଏପର୍ଯ୍ୟନ୍ତ ମାତ୍ର 3 ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସି ରହିଛି। ତେବେ ନାରାୟଣଙ୍କ ପୁଅଙ୍କ କହିବା ଅନୁଯାୟୀ, ସେ ଏ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ତାଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣକାରୀମାନଙ୍କ ସହିତ ଆପୋଷ ସମାଧାନ କରିବା ପାଇଁ ବାଧ୍ୟ କରିଥିଲେ, ଯାହାକୁ ନେଇ ନାରାୟଣଙ୍କ ପୁଅ ଏ ବିଷୟରେ ରସୁଲପୁର ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ମଧ୍ୟ କରିଛନ୍ତି।
ହେଇଥିଲା ଟିକେ କହିଲେ।
ସେ ଘଟଣା ମୁଁ ବାପା କହିଲେ ଭେଣ୍ଡି ଦୁଇଟା ପୋଡ଼ୁଥା, ମୁଁ ଆସିଲେ ଭାତ ଖାଇମି। ମୁଁ ଭେଣ୍ଡି ପୋଡ଼ୁଥିନି, ଆମ ଅପା କହିଲେ ଦୌଡ଼ିଏ ମେନ ମାରିଦେଲେ। ମୁଁ ଦୌଡ଼ି ଗଲାବେଳକୁ ସବୁ ତ ଆମ ବୋଉ ବାପା ଇଏ ସବୁ ପଡ଼ିଛନ୍ତି ମୁଣ୍ଡ ଫୁଣ୍ଡ ଫଟେଇକି।
କଣ ହେଇଥିଲା? କଣ ପାଇଁ ଗଣ୍ଡଗୋଳ ହେଲା?
ଆମ ଭାଇ ଯାଇକି ପଚାରିଲେ ବୋଲିକି।
କଣ ପଚାରିଲେ?
ଏଠି କାହିଁ ଉଠଉଛ ପାଚେରୀ? ସେ କହିଲେ ହଁ ଆମେ ଉଠେଇବୁ। ସେ କହିଲେ ନା, ପୋଲିସ ବାଲା ତ ମନା କରିଛନ୍ତି, କାହିଁ ଉଠେଇବ? ସେ କିନ୍ତୁ ମାନିଲେନି, ଉଠେଇଲେ। ତାଙ୍କ ସବୁ ଠେଙ୍ଗା ବାଡ଼ି ରଖିକି ଦେଲେ ହାତକୁ, ବାଡ଼େଇ ଦେଲେ ଧରିକି ଆମ ଭାଇ ହାତକୁ।
ଏ ନେଇ ଆପଣଙ୍କର ପରିବାର ଭିତରେ କୌଣସି ଲୋକ ଯାଇ ଥାନାରେ ଅଭିଯୋଗ କରିଛି?
ହଁ, କରିଛନ୍ତି।
ଏବେ ଥାନା ବାଲା କଣ କହୁଛନ୍ତି?
ସେ ତ କିଛି ଆସୁନାହାନ୍ତି, ଏଠି ବୁଲୁଛନ୍ତି। ମୁଁ ଦେଖିଛି, ମୋ ଆଖି ସାମ୍ନାରେ ଦେଖିଛି, ତାଙ୍କ ବୁଲୁଛନ୍ତି। ବିନୋଦ ରାଉତ ଦେଖୁଛି।
କିଏ ବୁଲୁଛନ୍ତି? କିଏ ବୁଲୁଛନ୍ତି?
ଏଇ ଆନନ୍ଦ, ତାଙ୍କ ନାଁ ମୁଁ ଜାଣିନି।
ବୁଲୁଛନ୍ତି, ଯୋଉମାନେ ବାଡେଇଛନ୍ତି ସେମାନେ ବୁଲୁଛନ୍ତି।
ହଁ। ମୁଁ ନିଜ ଆଖିରେ ଦେଖିଛି। ମୁଁ ଏଠି ବାହାର ଘରକୁ ସେ ବୁଲୁଛନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ଥାନା ବାଲା କୌଣସି ଆସିନାହାନ୍ତି କି କୌଣସି ଅଭିଯୋଗ ଏବେ କଣ ଚାହୁଁଛନ୍ତି ଆପଣ?
ନା, କାହିଁ ଆସିନାହାନ୍ତି ନା। ନା, ନ୍ୟାୟ ଚାହୁଁଛୁ ଆମେ। ମୋ ଦିଅର ଯେ କଥା କହିପାରୁନି, ମୋ ଝିଅ।
ଆପଣଙ୍କ ପରିବାର ଭିତରୁ କାର କାର ଇଞ୍ଜୁର୍ଡ ହେଇଛି?
ମୋ ବୋଉ, ମୋ ବାପା, ମୋ ଦିଅର, ମୋ ଆମ କଟକରେ।
ଏବେ ସେମାନେ କୋଉଠି ଅଛନ୍ତି? କଟକ ମେଡିକାଲରେ ଅଛନ୍ତି। ଦିଅରଙ୍କର କଣ ହେଇଛି?
ତା ମୁଣ୍ଡ ଫାଟି ଯାଇଛି, ତ ମୁଣ୍ଡକୁ ହାଣି ଦେଇଛନ୍ତି। ସେ ମୋ ଝିଅକୁ କଥା ବି କହିପାରୁନାହାନ୍ତି।
ସାଗର ରାଉତ, ଘର ଶ୍ରୀବନ୍ତପୁର।
ହଁ, ସେଦିନ ଘଟଣା କଣ ହେଇଥିଲା ଆପଣଙ୍କର?
କହିଥିଲେ କି ଆମର ଗୁହାଳଟା ସେ କରିଥିଲେ ତାକୁ ଆମ ଜାଗାରେ ଗୁହାଳ କରିଥିଲେ। ଆମେ ତାକୁ ଅପୋଜ କରିବାରୁ ଗଭର୍ଣ୍ଣମେଣ୍ଟ ଅମିନ ଆସିଥିଲା, ମାପିଥିଲେ ଭଦ୍ରଲୋକଙ୍କ ସାମ୍ନାରେ। ସେ ଆମକୁ ମାସେ ଟାଇମ୍ ନେଇଥିଲେ ଭାଙ୍ଗିବା ପାଇଁ। ମାସେ ଟାଇମ୍ ଭିତରେ ସେ ଭାଙ୍ଗିଲେ। ଭାଙ୍ଗିଲା ପରେ ପୁଣି ପାଚେରୀ ଆରମ୍ଭ କଲେ ଆମର ସେ ଜାଗା ଉପରେ। ଜାଗା ଉପରେ ପାଚେରୀ ଆରମ୍ଭ କରିବାରୁ ଆମେ ଯାଇକି ବିରୋଧ କଲା ବେଳକୁ ମନା କଲୁ। ଆମେ କହିଲୁ, ଅମିନ ତ ମନା କରିଥିଲେ, ତୁମେ ଜାଗା ଉପରେ କରିବନି, ତୁମେ କାହିଁ କରୁଛ? ଏତିକି ମନା କରିବା ଭିତରୁ ସିଏ ଆଜ୍ଞା ବାଡ଼େଇ ଗଲେ।
କିଏ କରୁଥିଲେ?
ନନ୍ଦକିଶୋର ବେହେରା ଏବଂ ତା ପୁଅମାନେ ସେ କରୁଥିଲେ। ଜୋର ଜବରଦସ୍ତ ବାଉଣ୍ଡ୍ରି କଲେ। ଆମେ ଯାଇକି ବିରୋଧ କରିବାରୁ, ଆମ ବାପ ପୁଅ ଯାଇକି ବିରୋଧ କରିବାରୁ ସେ ଠେଙ୍ଗା ଆଣିକି ଆଜ୍ଞା ପିଟି ଦେଇଗଲେ ଆମକୁ।
ଏଇ ବିଷୟରେ ଆପଣ ସ୍ଥାନୀୟ ଥାନାରେ କଣ ଦେଇଛନ୍ତି?
ଆଜ୍ଞା।
ଦେଇଛନ୍ତି?
ହଁ, ଥାନାରେ ଦେଇଥିଲୁ।
ଥାନା ଦେଲା ପରେ ଥାନା ବାଲା ବର୍ତ୍ତମାନ କଣ କରୁଛନ୍ତି?
ଥାନାବାଲା ଆଜ୍ଞା ଦୁଇ ଜଣଙ୍କୁ, ସିଏ ତ ଯେଉଁ ଦୁଇ ଜଣ ଯାଇଥିଲେ ଆମ ନାଁରେ ଏଫଆଇଆର୍ ଦେବା ନେଇ, ସେଇମାନଙ୍କୁ ଖାଲି ଅଟକେଇକି ରଖିଥିଲେ। ଅଟକେଇକି ରଖି ସେଇମାନଙ୍କୁ ନେଇଥିଲେ ଥାନାକୁ।
କିଏ କିଏ ଆହତ ହେଇଛନ୍ତି?
ଆଜ୍ଞା କହନ୍ତି ମୁଁ ସାଗର ରାଉତ, ମୋ ଭାଇ ପ୍ରକାଶ ରାଉତ, ଆଉ ମୋ ବାପା ନାରାୟଣ ରାଉତ, ମୋ ମା ସୁଲୋଚନା ରାଉତ।
ଏସବୁ କୋଉଠି ଅଛନ୍ତି ଏଇନା?
କଟକ ମେଡ଼ିକାଲରେ ବାପା ମା ଅଛନ୍ତି। ତାଙ୍କ ହାତ ଆଜ୍ଞା ଅପରେସନ୍ ହେବ, ଭଲ ହେଇପାରୁନି।
ଆଚ୍ଛା, ସେ କିଏ କିଏ ବାଡ଼େଇଲେ ଆପଣଙ୍କୁ?
ସେ ବାଡ଼େଇଲେ ଆଜ୍ଞା ବନୋଜ ବେହେରା, ନନ୍ଦକିଶୋର ବେହେରା ତା ପୁଅ ବନୋଜ ବେହେରା, ଆଉ ମନୋଜ ବେହେରା, ଆଉ ତା ଭାଇ ଏ ଯେଉଁ ବିନୋଦ ବେହେରା, ତା ଭାଇ ଆନନ୍ଦ ବେହେରା।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ସେମାନେ ଆଜ୍ଞା ଫେରାର ହେଇକି ବୁଲୁଛନ୍ତି ଆଜ୍ଞା।
ଥାନାବାଲା କିଛି ଷ୍ଟେପ୍ ନେଉଛନ୍ତି ନା?
ନାଇଁ ଆଜ୍ଞା, ଥାନାବାଲା କିଛି ଆସୁନାହାନ୍ତି ଏପର୍ଯ୍ୟନ୍ତ।
ଏ ପର୍ଯ୍ୟନ୍ତ ଆପଣଙ୍କର ଗଣ୍ଡଗୋଳ ଆଜିକି 5 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଥାନାବାଲା କି ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା।
କି କାହାକୁ ଧରି ନାହାନ୍ତି?
ନାଇଁ ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।